କବାବ୍ କରିବା, ଚିକେନ୍ ସିକ୍ କବାବ୍ କରିବା, ଘରେ କରିବା, ଏକଦମ ତନ୍ଦୁର ଭଳିଆ ଫ୍ଲେଭର ଲାଗିବ, ଏକଦମ ସ୍ମୋକି ଫ୍ଲେଭର ଆଉ ଏକଦମ ପରଫେକ୍ଟ କବାବ୍ ଟାଇପ୍ର ଆସିବ। ବଟ୍ ଷ୍ଟିଲ୍ ଦେନ୍ ତାୱା ଉପରେ କରିବା କି ପ୍ୟାନ୍ରେ କରିବା ଆଉ ବହୁତ ବଢ଼ିଆ ପ୍ରିପେୟାର ହେବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ନିଶ୍ଚିନ୍ତ ଚିପିବେ, ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ତ ଚାଲନ୍ତୁ ପ୍ରିପେୟାର କରିବା ଏ ୟମି ଚିକେନ୍ ସିକ୍ କବାବ୍ ଘରେ। ପ୍ରଥମେ ତା ପାଇଁ ମୁଁ ଚିକେନ୍ ମିନ୍ସ ନେଇଛି। ଚିକେନ୍କୁ ନେଇକି ତାକୁ ଭଲ ଭାବରେ ପିସି ଦେଇଛି, ଗ୍ରାଇଣ୍ଡର ୟୁଜ୍ କରିପାରିବେ। ତା ଛଡ଼ା ପିଆଜ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର, ଛୋଟ ଛୋଟ କଟା ହେଇଥିବ। ରସୁଣ 4-5 ଛୋଟ ଛୋଟ କଟା ହେଇଥିବ। ଅଦାକୁ ନେଇକି ହାଫ୍ ଇଞ୍ଚ ତାକୁ ରେତି ଦେଇଛି। ତ ଏ ତିନିଟା ଜିନିଷ ବହୁତ ଛୋଟ ଛୋଟ କଟା ହେଇଥିବା ଦରକାର। ତା ସାଙ୍ଗରେ ଧନିଆ, ଗୋଟା ଧନିଆ ପାଖାପାଖି ଅଧ ଚାମଚ, ଗୋଲମରିଚ ଅଧ ଚାମଚ ଆଉ ଜିରା ଅଧ ଚାମଚ। ଏ ତିନିଟାକୁ ନେଇକି ଭାଜିକି ଦରଦରା କୁଟିଦେବା। ମଇଦା ନେଇଛି ଗୋଟେ ବଡ଼ ଚାମଚ, ତାକୁ ବି ହାଲକା ଭାଜିଦେବା। ଚାଟ୍ ମସଲା ଅଧ ଛୋଟ ଚାମଚ, ଗରମ ମସଲା ଅଧ ଛୋଟ ଚାମଚ, ଘିଅ ନେଇଛି ଗୋଟେ ବଡ଼ ଚାମଚ, ଲାଲ ମିର୍ଚ ପାଉଡ଼ର ଗୋଟେ ଛୋଟ ଚାମଚ ଆଉ ଦୁଇଟା କଞ୍ଚା ଲଙ୍କା ଏକଦମ ଛୋଟ ଛୋଟ କଟା ହେଇଥିବ। ତା ଛଡ଼ା ଲୁଣ ନେଇଛି ଟେଷ୍ଟ ହିସାବରେ। ତ ପ୍ରଥମେ ଯେଉଁ ମୁଁ କହିଥିଲି ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ଛୋଟ ଛୋଟ ଏକଦମ କାଟିଦେବେ। ଚାହିଁଲେ ଆପଣ ଚପର ବି ୟୁଜ୍ କରିପାରିବେ। ତ ମୋ ପାଖେ ଚପର ନାହିଁ, ତ ମୁଁ ଏକଦମ ଛୋଟ ଛୋଟ ତାକୁ କାଟି ଦେଇଛି। ତାକୁ ଏମିତି ଟିକେ ଚିପୁଡ଼ି ଚିପୁଡ଼ିକି ମୁଁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ତା ଯେତିକି ଟିକେ ଏକ୍ସଟ୍ରା ପାଣି ଥିବ ତାକୁ କାଢ଼ିଦେବା, ଜୁସ୍ ଥିବ କାଢ଼ିଦେବା। ତ ଆମର ରେଡ଼ି ହେଇଗଲା। ତାକୁ ଆମେ ଏମିତି ଷ୍ଟ୍ରେନ୍ କରିଦେଲେ। ସେଇଥିରେ ମୁଁ ଏବେ ଚିକେନର ମିନ୍ସ ଦେବି, ପିସା ହେଇଥିବ ଚିକେନଟା ଦେବି। ଆପଣ ଚାହିଁଲେ, ଯେମିତି ମୁଁ କହିଲି, ଏଥିରେ ଗ୍ରାଇଣ୍ଡର ବି ୟୁଜ୍ କରିପାରିବେ। ତାପରେ ଦରଦରା କୁଟା ହେଇଥିବା ଯେଉଁ ଜିରା, ଗୋଲମରିଚ ଆଉ ଧନିଆଟା ଦେବି, ଲୁଣ, ବାକି ସବୁ ମସଲା ଆମେ ପକାଇଦେବା ଏ ଷ୍ଟେଜ୍ରେ। ଗୋଟେ ଚାମଚ ମଇଦା ଆଉ ଚାଟ୍ ପାଉଡ଼ର, ଗରମ ମସଲା ଆଉ ଲାଲ ମିର୍ଚ ପାଉଡ଼ର, ଏଇ ତିନିଟା ଜିନିଷ ପକାଇଦେବା। ଆଉ ଯେହେତୁ ଚିକେନ୍ ସିକ୍ କବାବ କରୁଛ, ତ ଟିକେ ତେଲ ଅଂଶ ଆଣିବା ପାଇଁ ଚାମଚେ ଘିଅ ଦେବା। ମଟନ୍ ସିକ୍ କବାବରେ ଘିଅ ଦିଆ ହୁଏନି, ମଟନ୍ର ନିଜର ଫ୍ୟାଟ୍ ଥାଏ। ତ ଲୁଣ ଟେଷ୍ଟ ହିସାବରେ ପକାଇକି ଭଲ ଭାବରେ ଗୋଳେଇକି 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। 2 ଘଣ୍ଟା ପରେ ଆକୁ ମୁଁ ଏମିତି ଗୋଟେ ସେପ୍ ଦେଇଦେଇଛି, ମଝିରେ ଟିକେ ଗୋଟେ ଜାଗା କରିଦେଇଛି, କାରଣ ଏଇଟାକୁ ଆମେ ଏବେ ସ୍ମୋକ୍ ଦେବା, ଯେମିତି ତନ୍ଦୁର ପାଇଁ ସେ ସ୍ମେଲ୍ ଆଣିବା ପାଇଁ ଗୋଟେ ସ୍ମୋକ୍ ଦେବା। ତ ଗୋଟେ ଛୋଟ କୋଇଲା ଖଣ୍ଡକୁ ମୁଁ ଏଇଠି ତାକୁ ଭଲ ଭାବରେ ତତେଇକି ଜଳେଇକି ତା ଦେହରେ ଟିକେ ଚାମଚେ ଖଣ୍ଡେ ଘିଅ ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲି। ସେ କୋଇଲାରେ ଘିଅଟା ପଡ଼ିଲେ ଗୋଟେ ବହୁତ ବଢ଼ିଆ ଧୂଆଁ ରିଲିଜ୍ ହୁଏ। ସେ ଧୂଆଁରେ ଏଇଟା ଆମେ ସ୍ମୋକ୍ କରିବା, ତାହେଲେ ଚିକେନ୍ ସିକ୍ କବାବର ଅରିଜିନାଲ୍ ତନ୍ଦୁର ଫ୍ଲେଭର ଆସିବ। ତ ଏଇଟା ମୋର ହେଇଗଲା। ଦେଖନ୍ତୁ, 7-8 ମିନିଟ୍ ପରେ ଧୂଆଁ କମି ଆସିଲା। ତ ମୋର ଏଇ ମିନ୍ସଟା ପୁରା ରେଡ଼ି ହେଇଗଲା। ତ ଏବେ କବାବ କରିବା ଷ୍ଟିକ୍ ତ ସମସ୍ତଙ୍କ ପାଖରେ ଆଭେଲେବଲ୍ ନଥିବ, ତ ତା ପାଇଁ ମୁଁ ଏମିତି କାଠର ସ୍କିୟର୍ସ ଆଭେଲେବଲ୍ ବହୁତ ଇଜିଲି ହେଇଯାଏ, ସେଟା ଏମିତି ନେଇକି ତିନିଟା ଖଣ୍ଡେ ବାନ୍ଧି ଦେଇଛି ଟିକେ ରବର ବ୍ୟାଣ୍ଡରେ। ତାପରେ ହାତରେ ମୁଠାଏ ଖଣ୍ଡେ ମିନ୍ସ ନେଇକି ତାକୁ ଏମିତି ଉପରୁ ଯେମିତି କବାବ ତିଆରି କରାହୁଏ, ସେଇ ସ୍କିୱର୍ସ ଚାରିକଡ଼େ, ଯେଉଁ କାଠର ସ୍କିୱର୍ସ ତା ଚାରିକଡ଼େ ଏମିତି ତାକୁ ଏମିତି କବାବ ସାଇଜ୍ର କରିଦେବି। ବହୁତ ସହଜରେ ହେଇଯାଏ। ତାପରେ ଚେଷ୍ଟା କରିବେ ଯେମିତି ସେଇଟା ଭଲ ଭାବରେ ସେପ୍ ଆସିବ। କଲା ପରେ ମୁଁ ଏମିତି ହାତରେ ଦବେଇ ଦବେଇ ଗୋଟେ ସେପ୍ ଦେଇଦେଇଛି। ତାପରେ ଧୀରେ ସେ ଏକଦମ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏଇଠି ଇମ୍ପୋର୍ଟାଣ୍ଟ କଥା ହେଉଛି କବାବ ମିକ୍ସଟା ଭଲ ଭାବରେ ବାଇଣ୍ଡ ହେବା ଦରକାର। ତ ଏଇ ଟାଇପ୍ରେ ଏମିତି କବାବ ଆମେ ରେଡ଼ି କରିଦେବା। ସବୁ ତ କବାବ ରେଡ଼ି ହେଇଗଲା। ତାପରେ ଚାଲନ୍ତୁ ତାକୁ ଫ୍ରାଏ କରିବା। ଗୋଟେ ମୁଁ ଏଇଠି ଆଇରନ୍ର ଲୁହାର ଗୋଟେ ପ୍ୟାନ୍ ନେଇଛି, ମିଡ଼ିୟମ୍ ଆଞ୍ଚରେ ଗରମ କରିକି ଚାମଚେ ତେଲ ପକାଇଛି, ଚାହିଁଲେ ଘିଅ ପକାଇ ପାରିବେ। ତାପରେ ସବୁତକ ଯେଉଁ କବାବ ଆପଣ ତିଆରି କରିଥିବେ ତାକୁ ଧୀରେ ଧୀରେ ଫ୍ରାଏ କରିବା। 7-8 ମିନିଟ୍ ଲାଗିବ, ଓଲଟ ପଲଟ କରି ଫ୍ରାଏ କରିବା। ମୁଁ ସବୁବେଳେ ଓଲଟେ ଆଉ କବାବ ଗୋଟେ କଣ୍ଟା ଚାମଚ ୟୁଜ୍ କରେ। ଏ ଟ୍ରିକ୍ଟା ବହୁତ ୟୁଜଫୁଲ୍, କେବେ ବି କବାବ ଭାଙ୍ଗେନି। ତ ହାଲକା ହାତରେ ଏମିତି ତାକୁ ଓଲଟେଇ ଦେବା। ଚିକେନ୍ ସିକ୍ କବାବଟା ବହୁତ ଜୁସି ଥାଏ, ଫ୍ଲେଭରଫୁଲ୍ ଥାଏ, ହେଲ୍ଥ ପାଇଁ ବି ବହୁତ ଭଲ as compare to mutton seekh kebab, କାରଣ ଏଇଟା ବହୁତ ଲାଇଟ୍ ଥାଏ। ତ ଏଇ ଟାଇପ୍ରେ ଆମେ କରିକି ଗୋଟେ ଗୋଟେ ପିସ୍ ମୁଁ ଏମିତି କାଢ଼ିଦେଲି। ଘରେ ଏକଦମ ସ୍ମୋକି ଫ୍ଲେଭର ଆସିବ, ଟ୍ରାଏ କରନ୍ତୁ। ଏମିତି ମୁଁ ବ୍ୟାଚ୍ ୱାଇଜ୍ କରେ। ଆପଣଙ୍କୁ ମୁଁ ଦେଖାଉଛି, ମୁଁ ସାଇଡ଼୍ରେ ଟିକେ ଅନିଅନ୍ସ ଆଉ ଲେମ୍ବୁ ରଖିଛି। ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ତା ଭିତରେ ଦେଖନ୍ତୁ ଏମିତି ସ୍ପେସ୍ ହେଇଛି, ହୋଲ୍ଟା ହେଇଛି, ଏକଦମ ଯେମିତି ବାହାରେ କବାବ ମିଳେ ସିକ୍ କବାବ, ପୁରା ସେଇ ଟାଇପ୍ର। ବହୁତ ୟମି, ବହୁତ ଟେଷ୍ଟି, ବହୁତ ହେଲ୍ଦି। ଆଉ ମୁଁ ଯେମିତି କହିଲି, ଆକୁ ଆପଣ ନାନ୍ରେ, କୁଲଚାରେ, ରୋଲ୍ ଭିତରେ ବି ଷ୍ଟଫ୍ କରିପାରିବେ, ବହୁତ ମଲ୍ଟିପର୍ପଜ୍ ୱେରେ ୟୁଜ୍ କରିପାରିବେ, ବହୁତ ଇଜିଲି ହେଇଯାଏ। ନିଶ୍ଚିନ୍ତ ଟ୍ରାଏ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ନିଶ୍ଚିନ୍ତ ଚିପନ୍ତୁ। ତ ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.